Welcome students. ଆଜି ଆମେ ପଲିନୋମିଆଲର ଭାଗକ୍ରିୟା ସମ୍ବନ୍ଧରେ ପଢ଼ିବା। ଭାଗକ୍ରିୟା ଜାଣିବା ପାଇଁ ଆମକୁ ଗୁଣନ ପ୍ରକ୍ରିୟାର ମଧ୍ୟ ସାହାଯ୍ୟ ନେବାକୁ ପଡ଼ିବ। ମନେକର ଆମେ 24 ଏକ୍ସକୁ 6 ଦ୍ୱାରା ଭାଗ କରିବା, କେତେ ହେବ ତା ଆନ୍ସର୍? ଏଇଠି ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ 6ରେ କେତେ ଗୁଣିଲେ ଆମେ 24 ଏକ୍ସ ପାଇବା। ଏଇଠି ଆମେ ଗୁଣନର ସାହାଯ୍ୟ ନେଇଛୁ। 6ରେ କେତେ ଗୁଣିଲେ 24 ହେବ? 6ରେ 4 ଗୁଣିଲେ 24 ହେବ। ଖାଲି 24 ନୁହେଁ, ଆମକୁ 24 ଏକ୍ସ ଦରକାର ଅଛି। ତେଣୁ ଆମକୁ 6ରେ 4 ଏକ୍ସ ଗୁଣିବାକୁ ପଡ଼ିବ। ତେଣୁ ଆମେ ସହଜରେ ଏଇଠି ଜାଣିପାରିଲୁ ଯେ 6ରେ 4 ଏକ୍ସ ଗୁଣିଲେ ଆମେ 24 ଏକ୍ସ ପାଇବା। ତେଣୁ ଏଇଠି 24 ଏକ୍ସ ହରଣ 6ର ଉତ୍ତର ଆମେ ପାଇଲୁ କେତେ? 4 ଏକ୍ସ। ତେଣୁ ଏଇଠି ଆମକୁ ହରଣ ପ୍ରକ୍ରିୟା କରିବାକୁ ସହଜ ହେଲା। ତେଣୁ ଏହି ଅନୁସାରେ ତୁମର ଅନୁଶୀଳନୀ 3D 1 number ଦିଆହେଇଛି, ଶୂନ୍ୟ ସ୍ଥାନ ପୂରଣ କର। 3 into dash equal to 12 x। 3ରେ କେତେ ଗୁଣିବା 12 ଏକ୍ସ ହେବ? 3ରେ ଆମେ 4 ଗୁଣିଲେ 12 ହେବ, ପୁଣି ଏକ୍ସ ଗୁଣିଲେ କେତେ ହେବ? 12 ଏକ୍ସ ହେବ। ତେଣୁ ଏଇଠି ଆମର ଉତ୍ତର ହେଲା କେତେ? 4 ଏକ୍ସ। ସେହିପରି 2 ଏକ୍ସରେ କେତେ ଗୁଣିଲେ 12 ଏକ୍ସ ସ୍କୋୟାର ହେବ? ଏଠି ଏକ୍ସର ଘାତ 1 ଅଛି ଆଉ ଏପଟେ ଏକ୍ସର ଘାତ 2 ଅଛି। ତେଣୁ ଆମକୁ ଏଠି ଏକ୍ସ ମଧ୍ୟ ଗୋଟେ ଗୁଣିବାକୁ ପଡ଼ିବ। ଏକ୍ସ ଗୁଣିଲେ ଏକ୍ସର ଘାତ 2 ହେବ, 2ରେ 6 ଗୁଣିଲେ 12 ହେବ। ତେଣୁ ଆନ୍ସର୍ ହେଲା କେତେ? 6 ଏକ୍ସ ହେଲା। ସେହିପରି ଏଇଠି କେତେ ହେବ? 4ରେ କେତେ ଗୁଣିବା minus 6 minus 16 x square ହେବ। 4 into minus 4 x square, minus plus ଗୁଣନ ହେଇକି ମାଇନସ୍ ହେବ। 4 ଇଣ୍ଟୁ 4 16 ହେବ, ଏକ୍ସ ସ୍କୋୟାର ଗୁଣନ ହେଲେ ମାଇନସ୍ 16 ଏକ୍ସ ସ୍କୋୟାର ହେବ। ସେହିପରି IV ହେଲା minus 3 x into dash equal to 15 x square। ଏଇଠି ଆମର ହେବ ମାଇନସ୍ 5 ଏକ୍ସ। ନେକ୍ସଟ ଆମେ 2 ନମ୍ବର କରିବା, ନମ୍ବର 2 କରିବା। ଆଇରେ କ'ଣ ଦିଆଯାଇଛି? 8 x divided by 4। ଆଗରୁ ତୁମେ ଜାଣିଛ, ଆମେ ୟାକୁ ଭଗ୍ନାଂଶ ଆକାରରେ ମଧ୍ୟ ଲେଖିପାରିବା। 8 x by 4, 8 x ବିଭକ୍ତ 4 କେତେ ହେବ? 4 କେ 4, 4 ଦୁନେ 8। ତେଣୁ ଉତ୍ତର କେତେ ହେଇଗଲା? 2 x by 1। 2 x by 1 ତା ଅର୍ଥ କେତେ? ଏଇଠି ୟାର ଅର୍ଥ ହେଉଛି 2 ଏକ୍ସ ହରଣ 1, ତେବେ କେତେ ହେବ? 2 ଏକ୍ସ ହେବ। Double I, 8 x divided by minus 4 କେତେ ହେବ? 8 x by minus 4। ଏଇଠାରେ ତୁମର ବୁଝିବା ପାଇଁ ମୁଁ ଟିକେ ଲମ୍ବା ପ୍ରୋସେସ୍ କରୁଛି। ମାଇନସ୍ 4, ଏଇଠି ଆମର 8 ଏକ୍ସ ଅଛି। ଆମେ ଲବ ଓ ହର ଉଭୟରେ ମାଇନସ୍ ଗୁଣିବା। ଗୁଣିଲେ କ'ଣ ହେବ ନା ଲବ ମାଇନସ୍ 8 ଏକ୍ସ ହେବ ଆଉ ହର କ'ଣ ହେବ? ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍। ତେଣୁ କେତେ ହେବ? 4, 4 କେ 4, 4 ଦୁନେ 8, minus 2 x। Triple I, minus 8 x divided by 4 equal କେତେ ହେବ? ମାଇନସ୍ 8 ଏକ୍ସ ବିଭକ୍ତ 4 ଇକ୍ୱାଲ୍ ଟୁ 4 ଦୁନି 8, ମାଇନସ୍ 2 ଏକ୍ସ। ଏଇଠି ଡବଲ୍ I ଆଉ ଟ୍ରିପଲ୍ ଆଇରେ ଆମକୁ ଗୋଟିଏ କଥା ଲକ୍ଷ୍ୟ କରିବାକୁ ପଡ଼ିବ। ଏ ଯେଉଁ ଆମର ଭାଗକ୍ରିୟା, ଏଥିରେ ଭାଜ୍ୟ ବା ଭାଜକ ଉଭୟ ମଧ୍ୟରୁ ଯେକୌଣସି ଗୋଟେ ଋଣାତ୍ମକ ହେଲେ ଉତ୍ତର ଋଣାତ୍ମକ ହେବ। ଯଦି ଉଭୟ ଧନାତ୍ମକ ହେବ, ତେବେ ଉତ୍ତର କ'ଣ ହେବ? ଧନାତ୍ମକ ହେବ। ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ ଋଣାତ୍ମକ ହେବ, ଉତ୍ତର ଋଣାତ୍ମକ ହେବ। ଯଦି ଉଭୟ ଋଣାତ୍ମକ ହେବ, ତେବେ ଉତ୍ତର କ'ଣ ହେବ? ଧନାତ୍ମକ ହେବ। ନେକ୍ସଟ ଆମେ IV କରିବା। Minus 8 x divided by minus 4, minus 8 x by minus 4। ଏଇଠି ଆମେ ମାଇନସ୍କୁ ମାଇନସ୍ 1 ବୋଲି ଧରିପାରିବା, ମାଇନସ୍ 1 ଇଣ୍ଟୁ 8 ଏକ୍ସ। ଏଠି ସେହିପରି ମାଇନସ୍ 1 ଇଣ୍ଟୁ 4 ବୋଲି ଆମେ ଲେଖିପାରିବା। ଉପରେ ମାଇନସ୍ 1, ତଳେ ମାଇନସ୍ 1 କ୍ୟାନସଲ୍ ହେଇଗଲା, ମାନେ ହରଣ ହେଇ କ'ଣ ହେଲା? 1 ହେଲା। ଏଠି 4 ଦୁନେ 8 କେତେ ହେଇଗଲା? 2 ଏକ୍ସ। ଏଇଠି ଆମେ ଲକ୍ଷ୍ୟ କଲୁ, ଭାଜ୍ୟ ଭାଜକ ଉଭୟ ଋଣାତ୍ମକ ଥିବାରୁ ତା ଉତ୍ତର କ'ଣ ବାହାରିଲା? ଧନାତ୍ମକ ବାହାରିଲା। ତେଣୁ ତମେ ମନେ ରଖିବ, ଭାଜ୍ୟ ଓ ଭାଜକ ଉଭୟ ପ୍ଲସ୍ ହେଲେ ଉତ୍ତର ପ୍ଲସ୍ ହେବ, ଉଭୟରୁ ଯେକୌଣସି ଗୋଟିଏ ମାଇନସ୍ ହେଲେ ଉତ୍ତର ମାଇନସ୍ ହେବ, ଉଭୟ ମାଇନସ୍ ହେଲେ ଉତ୍ତର ପ୍ଲସ୍ ହେବ। ନେକ୍ସଟ ହେଲା ନମ୍ବର 3 I, 21x square divided by 3 is equal to କେତେ ହେବ? 21x square by 3। 3 ସତା 21, 7x square double I minus 21x square divided by 3x କେତେ ହେବ? Minus 21x square by 3x। ଏଇଠି ଆମେ ମାଇନସ୍ 21x ସ୍କୋୟାରକୁ ଉତ୍ପାଦକରେ ପ୍ରକାଶ କରିବା, minus 3 into 7 into x into x। ତଳେ ମଧ୍ୟ 3x କୁ 3 ଇଣ୍ଟୁ ଏକ୍ସ କରିବା। ଏଠି ଆମର 3 3 କଟିଲା, ଏକ୍ସ ଏକ୍ସ ମଧ୍ୟ କଟିଗଲା, ରହିଲା କ'ଣ? ମାଇନସ୍ 7x। ଏଠି ତୁମର ବୁଝିବା ପାଇଁ ମୁଁ ଉତ୍ପାଦକ ବାହାର କରି କରିଛି, ତୁମେ ଉତ୍ପାଦକ ନ ବାହାର କରି ମଧ୍ୟ ସିଧାସଳଖ କାଟିପାରିବ। Triple I 21x square divided by minus 7x, 21x square minus 7x। ମୁଁ ଆଗରୁ ତୁମକୁ କହିଛି, ଭାଜ୍ୟ ଓ ଭାଜକ ମଧ୍ୟରୁ ଯେକୌଣସି ଗୋଟେ ନେଗେଟିଭ୍ ହେଲେ ତା ଆନ୍ସର୍ କ'ଣ ହେବ? ନେଗେଟିଭ୍ ହେବ। ତେଣୁ ଏଇଠି ଆମେ କାଟିପାରିବା, 7 କେ 7, 7 ତିରି 21, କେତେ ହେଇଯିବ? ଏଠି ଏକ୍ସ ସ୍କୋୟାର ଅଛି, ତଳେ ଏକ୍ସ ଅଛି, ତେଣୁ ଗୋଟେ ଏକ୍ସ କ'ଣ ହେବ? କ୍ୟାନସଲ୍ ହେବ, କଟିଯିବ। ତେଣୁ ରହିବ କେତେ ନା ମାଇନସ୍ 3x ରହିବ। ତାପରେ I V ଅଛି 21x square divided by 3x square କେତେ ହେବ? 21x square by 3x square, 3 ସତା 21, x square x square cancel ହେଲା, 7। ନେକ୍ସଟ ହେଲା V 21x square divided by minus 3x square, 21x square by minus 3x square। ଏଠି ମଧ୍ୟ ସେମ୍ ଜିନିଷ ଅଛି। ଏଇଠି ଆମର ଗୋଟେ ରାଶି ମାଇନସ୍ ଅଛି ବା ଋଣାତ୍ମକ ଅଛି, ତେଣୁ ଉତ୍ତର ମଧ୍ୟ ଋଣାତ୍ମକ ଆସିବ। ଏଠି ଆମେ କାଟିବା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଲା, 3 ସତା 21, ଉତ୍ତର କେତେ ହେଲା? ମାଇନସ୍ 7। ନେକ୍ସଟ ଆମର ନମ୍ବର 4 ଅଛି। ଆଇରେ କ'ଣ ଅଛି? 15x square plus 10 divided by 5। ସେହିପରି ଆମେ ବିଭକ୍ତ ଦେଇ କରିବା, 15x square plus 10 by 5। ଲବରେ ଆମର 15x square plus 10 ଅଛି, ହରରେ କ'ଣ ଅଛି? 5 ଅଛି। ଏହା ଅର୍ଥ ହେଉଛି ଏ ଯେଉଁ 5 ଅଛି, ଏଟା ଉଭୟ 15x square ଆଉ 10ର ହର ଅଛି। ତେଣୁ ୟାକୁ ଆମେ ଅଲଗା କରି ଲେଖିପାରିବା, 15x square by 5, ତାପରେ ପ୍ଲସ୍ 10 ବାଇ 5 କେତେ ହେଇଯିବ? ଆମେ ଏଇଠି କାଟି ଦେଇପାରିବା, 5 ତିରି 15, 5 ଦୁନେ 10, ତେଣୁ କେତେ ହେଲା? 3x square plus 2। ତାପରେ double I 16x square minus 12 divided by 4। Same ପ୍ରୋସେସ୍ରେ ହେବ, 16x square minus 12 by 4 is equal to 16x square by 4 minus 12 by 4। କାଟିପାରିବା ଆମେ ଏଇଠି, 4 ଚଉ 16, 4 ତିରି 12, ତେଣୁ 4x square minus 3।
Minus 12x.
Next ହେଲା triple I 24x square minus 8x plus 12 divided by 4।
Minus 12x.
ଏଇଠି ଆମର ପଲିନୋମିଆଲରେ ତିନୋଟି ପଦ ଅଛି। ଲେଖିବା ଆମେ 24x square minus 8x plus 12 ଲବ ଆଉ 4 ହେଲା ହର। ଯେହେତୁ ଲବରେ 24x square minus 8x plus 12 ଅଛି, ତେଣୁ ୟାକୁ ଆମେ ଖୋଲିକି ଲେଖିଲେ କ'ଣ ହେବ?
Minus 12x plus 1.
24x square by 4 minus 8x by 4 plus 12 by 4। ଏଇଠି ଆମେ ହରରେ ଥିବା ସଂଖ୍ୟା 4 ଦ୍ୱାରା ଭାଗ କରିବା ଲବକୁ। 4 ଷୋ 24, 4 ଦୁନେ 8, 4 ତିରି 12, plus 6x square minus 2x plus 3। Next ହେଲା IV 20x square plus 15x divided by 5x। ଲବ ହେଲା 20x square plus 15x by 5x, 20x square by 5x plus 15x by x। ତମ ସୁବିଧା ପାଇଁ ଉତ୍ପାଦକରେ ପ୍ରକାଶ କରି ଆମେ ୟାକୁ ଲେଖିପାରିବା 5 into 4 into x into x।
by 5 into x plus 15କୁ ଆମେ ସେହିପରି 15xକୁ ମଧ୍ୟ ଉତ୍ପାଦକରେ ପ୍ରକାଶ କରି ଲେଖିପାରିବା। 15 ଇଣ୍ଟୁ, ସରି, ଏଇଠି 5x ଅଛି, 15 ହେଲା 5 into 3 into x by 5 into x। 5 5 କଟିଲା, x x କଟିଲା, ରହିଲା କେତେ? 4x plus 5 5 କଟିଲା, x x କଟିଲା, ରହିଲା କେତେ? 3। ତେଣୁ ଆନ୍ସର୍ କେତେ ହେଲା? 4x plus 3। Next ହେଲା ଭି 24x square plus 20x divided by 4x, 24x square plus 20x by 4x, 24x square by 4x plus 20x by 4x। 424, 4 ପଞ୍ଚା 20। ଏଠି ଦୁଇଟି ଏକ୍ସ ଉପରେ ଅଛି, ତଳେ ଗୋଟିଏ ଏକ୍ସ ଅଛି, ତେଣୁ ଗୋଟେ ଏକ୍ସ କଟିବ, ରହିବ କେତେ? 6x plus ଏଠି ସେହିପରି ଉପରେ ଗୋଟେ ଏକ୍ସ ଅଛି, ତଳେ ଗୋଟିଏ ଏକ୍ସ ଅଛି, ଉଭୟ ଏକ୍ସ କଟିଲା, କେବଳ 5 ରହିଲା। ତେଣୁ ଉତ୍ତର କେତେ ହେଲା? 6x plus 5। Next ହେଲା VI 48x square minus 44x divided by minus 4x। Same ପ୍ରୋସେସ୍ରେ କରିବା ଆମେ। 48x square minus 44x by minus 4x is equal to 48x square by minus 4x, ତାପରେ minus 44x by minus 4x। ହର ଦ୍ୱାରା ଆମେ ଲବକୁ ହରିବା। 4ରେ ହରିଲେ କେତେ ହେବ? 12 ହେବ। ଏଠି ଗୋଟେ ଏକ୍ସ ଗୋଟେ ଏକ୍ସ କଟିଲା। ଏଠି 4 ଦ୍ୱାରା ହରିଲେ କେତେ ହେବ? 11 ହେବ। ଏକ୍ସ ଏକ୍ସ କଟିଲା, ତେବେ କେତେ ହେଲା? ମାଇନସ୍। ଏଇଠି ଲକ୍ଷ୍ୟ କର, ଲବରେ ପ୍ଲସ୍ ଅଛି, ହରରେ ମାଇନସ୍ ଅଛି, ତେଣୁ ଉତ୍ତର କ'ଣ ହେବ? ମାଇନସ୍ରେ ହେବ। ମାଇନସ୍ 11 କେତେ ହେବ? ମାଇନସ୍, ତାପରେ ବନ୍ଧନୀ ମଧ୍ୟରେ ମାଇନସ୍, ତା ଅର୍ଥ ଉଭୟ ମାଇନସ୍ ଗୁଣନ ହେଇକି ଅଛି, ଯାହାର ଉତ୍ତର ହେବ କ'ଣ? ପ୍ଲସ୍ 11। ତେଣୁ ଉତ୍ତର କେତେ ହେଲା? ତେଣୁ ପିଲାମାନେ, ତୁମର ଅନୁଶୀଳନୀ 3D ସରିଲା। ନେକ୍ସଟ କ୍ଲାସ୍ରେ ଆମେ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା କରିବା। Thank you.